ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି 2022 ମସିହାର ପ୍ରଥମ ଅନଲାଇନ୍ ଏକ୍ଜାମ୍ ନୋଟିସ୍। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣମାନେ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, କଳାହାଣ୍ଡି ୟୁନିଭର୍ସିଟିରୁ ଏହି ନୋଟିସଟି ଆସିଛି, ଯାହାକି 22/1/2022ରେ ନୋଟିସଟି ପ୍ରକାଶ ପାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖି ଜାଣିପାରୁଥିବେ, ଏହି ନୋଟିସଟି ଗତକାଲି ପ୍ରକାଶ ପାଇଛି କଳାହାଣ୍ଡି ୟୁନିଭର୍ସିଟିରୁ, ଯାହାକି ଆପଣମାନେ ଏଇଠି ମଧ୍ୟ ସ୍କ୍ରିନ୍ରେ ଦେଖି ଜାଣିପାରୁଥିବେ, ଯାହାକି +3 ସେମିଷ୍ଟର 1 ୟୁଜିର Arts, Science, Commerce semester 1 exam, ଯାହାକି 2020 ରେଗୁଲାର ବ୍ୟାଚ୍ ପିଲାମାନଙ୍କ ପାଇଁ ଏକ୍ଜାମ୍ ହେବା ପାଇଁ ଯାଉଛି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ କମେନ୍ସମେଣ୍ଟ ରହିଛି 27 ଜାନୁଆରୀ 2022ରେ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ଟାଇମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, 10ଟାରୁ 1 ପର୍ଯ୍ୟନ୍ତ ପିଲାମାନଙ୍କର ଏକ୍ଜାମ୍ ହେବ। ତାପରେ ଆପଣ ଡେଟ୍ ଦେଖି ନିଅନ୍ତୁ, ଯେମିତିକି 27/1/2022 ଥର୍ସଡେରୁ ଏକ୍ଜାମ୍ ଆରମ୍ଭ ହେଉଛି, 2/2/2022 ୱେଡନେସଡେରେ ପିଲାମାନଙ୍କର ଏକ୍ଜାମ୍ ସରିଯିବ। ତାପରେ ୟୁଜିର ସେହିପରି ଭାବରେ ଦେଖନ୍ତୁ, ଅନର୍ସ, ଆର୍ଟ୍ସ, କମର୍ସ, ସାଇନ୍ସର ମଧ୍ୟ ଆପଣମାନେ ଦେଖିପାରିବେ, ପାସ୍ର ଦେଖିପାରିବେ, ବିବିଏ, ବିସିଏ ପିଲାମାନଙ୍କର ମଧ୍ୟ ସେଇଭଳି ଭାବରେ ଆପଣ ପ୍ରୋଗ୍ରାମ ଦେଖିପାରିବେ। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ସରିଲା ପରେ, ଅର୍ଥାତ୍ ଥିଓରି ଏକ୍ଜାମ୍ ସରିଲା ପରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ ବୋଲି ନୋଟିସରେ ମଧ୍ୟ କୁହାଯାଇଛି। ଯେମିତିକି ଆଗରୁ ସବୁ କ'ଣ ହୁଏ, ଆଗେ ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଥାଏ, ତାପରେ ଥିଓରି ଏକ୍ଜାମ୍ ହୋଇଥାଏ। କିନ୍ତୁ ଏଥର ଏହି ନୋଟିସରେ ଉଲ୍ଲେଖ କରାଯାଇଛି ଯେ କି ଥିଓରି ଏକ୍ଜାମ୍ ସରିଲା ପରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ କି ଆପଣମାନେ ଆପଣମାନଙ୍କର ଏଚ୍ଓଡିଙ୍କ କଣ୍ଟାକ୍ଟରେ ରହିବେ, ଯେ କି ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ। ଏଥିରେ ମଧ୍ୟ ସେ ବିଷୟରେ ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ, ମୋଡ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଲେଖାଯାଇଛି ଅନଲାଇନ୍ ମୋଡ୍, ଯାହାକି ଆଗରୁ ମଧ୍ୟ ସର୍ବପ୍ରଥମେ ଯେତେବେଳେ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ହୋଇଥିଲା, ପ୍ରଥମେ ମୁଁ ଆପଣମାନଙ୍କୁ କହିଥିଲି ଯେ କି ଯାହା ବି ହେଉ, ଫୁଲବାଣୀ ଅଟୋନମସ୍ କଲେଜ ଏବଂ କଳାହାଣ୍ଡି ୟୁନିଭର୍ସିଟିର ପିଲାମାନଙ୍କର ଭାଗ୍ୟ ବହୁତ ଭଲ। ସେମାନଙ୍କର କଲେଜ ୟୁନିଭର୍ସିଟି ଯେହେତୁ ବନ୍ଦ ହେଇଯାଉଛି, ସେମାନଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହିଁ ହେବ। ଦେଖନ୍ତୁ, ଆଜି ତାର ନୋଟିସ୍ ଆସିଯାଇଛି ପିଲାମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବା ପାଇଁ, ଯାହାକି ପୁଣି ଥରେ ଯାହା ମୁଁ ଆପଣମାନଙ୍କୁ ଆଗରୁ ପ୍ରେଡିକ୍ଟ କରିଥିଲି, ତାହା ସତ୍ୟରେ ପରିଣତ ହେଇଛି। ଦେଖନ୍ତୁ, ଏ ଯେଉଁ ଅନଲାଇନ୍ ଏକ୍ଜାମ୍ର ନୋଟିସ୍ ଦିଆଯାଇଛି, ତା ଦେହରେ ମଧ୍ୟ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ରଖାଯାଇଛି। ଅନଲାଇନ୍ ଏକ୍ଜାମ୍ର ଯେଉଁ ଗାଇଡ଼ଲାଇନ୍ ରହିଛି ଦେଖିନିଅନ୍ତୁ, ଯେମିତିକି 15 ମିନିଟ୍ ଆଗରୁ ପିଲାମାନଙ୍କୁ କ୍ୱେଶ୍ଚନ୍ ପେପର ପହଞ୍ଚାଇ ଦିଆଯିବ। ଦେଖନ୍ତୁ, ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଅନଲାଇନ୍ ଏକ୍ଜାମ୍ କିପରି ହୋଇଥାଏ। ଯେମିତିକି ଆପଣମାନଙ୍କର ଏଚ୍ଓଡିକୁ ପ୍ରଥମେ ସେଇ କ୍ୱେଶ୍ଚନ୍ ପେପରଟି ଆସିବ, ସେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ବା ଇମେଲ୍ ଆଇଡି ଯାହା ଆପଣଙ୍କୁ ପୂର୍ବରୁ କହିଥିବେ, ସେଇଥିରେ ଆପଣଙ୍କୁ ସେ କ୍ୱେଶ୍ଚନ୍ ପଠାଇବେ, ଯାହାକି ଏକ୍ଜାମ୍ର ଠିକ୍ 5 ମିନିଟ୍ ପୂର୍ବରୁ। କିନ୍ତୁ ଏଥିରେ 15 ମିନିଟ୍ ଲେଖାଯାଇଛି, ତ 15 ମିନିଟ୍ ପୂର୍ବରୁ ଆପଣମାନେ କ୍ୱେଶ୍ଚନ୍ ପାଇଯିବେ। ତାପରେ ଆପଣଙ୍କର ଯେଉଁ ଟାଇମ୍ରେ ଏକ୍ଜାମ୍ର ଟାଇମ୍ ସରୁଛି, ଠିକ୍ ସେଇ ସମୟ ପରେ ପରେ 30 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ। ଆପଣ ଯାହା ବି କିଛି ଏକ୍ଜାମ୍ ପେପରରେ ସ୍କ୍ରିପ୍ଟ ଯେଉଁ ଲେଖିଛନ୍ତି, ଆନ୍ସର୍ ସ୍କ୍ରିପ୍ଟ, ତାହାର ଫଟୋ କପିକି ଉଠାଇବେ, ତାହାକୁ ପିଡିଏଫ୍ରେ ଚେଞ୍ଜ କରିବେ। ୱିଦିନ୍ 30 ମିନିଟ୍ସ ଭିତରେ ଆପଣଙ୍କର ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ଯେଉଁଠିକି ନିର୍ଦ୍ଦେଶ ଦିଆଯାଇଥିବ, ଯେଉଁ ହ୍ୱାଟ୍ସଅପ୍ ନମ୍ବର ହେଉ କିମ୍ବା ମେଲ୍ ଆଇଡି କୁହାଯାଇଥିବ, ସେଇଥିରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ସେଥିପାଇଁ ଦେଖନ୍ତୁ, ଏଥିରେ ଲେଖାଯାଇଛି ଯେମିତିକି ଆପଣମାନଙ୍କର ଆନ୍ସର୍ ସ୍କ୍ରିପ୍ଟକୁ 1:30 ସୁଦ୍ଧା ଆପଣ କ'ଣ କରିବେ ନା ପିଡିଏଫ୍ରେ କନଭର୍ଟ କରିକି ଅପଲୋଡ଼ କରିଦେବେ 2ଟା ସୁଦ୍ଧା ଅନଲାଇନ୍ ପ୍ଲାଟଫର୍ମ, ଯାହାକି ଇମେଲ୍ ଅର୍ ଇଟିସି ଯାହା ବି କିଛି ଦିଆଯାଇଥିବ। ଆହୁରି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି, ଯାହାକି ପ୍ରିନ୍ସିପାଲଙ୍କ ଦ୍ୱାରା ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ସେଇ ଅନୁସାରେ ଆପଣମାନେ ଆପଣମାନଙ୍କର ଆନ୍ସର୍ ସ୍କ୍ରିପ୍ଟକୁ ପଠାଇଦେବେ। ତାପରେ ଦେଖନ୍ତୁ, କସନରେ ଲେଖାଯାଇଛି, "Be particular about the time specified." ଅର୍ଥାତ୍ ଯେଉଁ ଟାଇମ୍ ଆପଣଙ୍କୁ ଦିଆଯାଇଛି, ସେଇ ଟାଇମ୍ ଅନୁସାରେ ହିଁ ସବୁକିଛି କରିନେବେ, ଟିକେ ବି ଡେରି କରିବାକୁ ଚେଷ୍ଟା କରିବେ ନାହିଁ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେତେବେଳେ ଆନ୍ସର ସ୍କ୍ରିପ୍ଟ ଆପଣ ଲେଖିବେ, ତାକୁ ପେଜ୍ ନମ୍ବରିଂ ଠିକ୍ ଭାବରେ କରିବେ ଏବଂ ସେଇ ନମ୍ବର ଅନୁସାରେ ଆପଣମାନେ ତାର ଫଟୋ ମଧ୍ୟ ଉଠାଇ ନେବେ। ଆନ୍ସର ସ୍କ୍ରିପ୍ଟରେ ନେମ୍, ରୋଲ୍ ନମ୍ବର ଏବଂ ସବଜେକ୍ଟ ଲେଖିବାକୁ କେବେ ବି ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।